ପଶ୍ଚିମା ଝଡ଼ ପ୍ରଭାବରେ ହେଉଥିବା ବର୍ଷାରେ ଭାଙ୍ଗିଲା ଜଗତଗୁରୁ ଠାକୁର ଅଭିରାମ ପରମହଂସଙ୍କ ସମ୍ମିଳନୀ ସ୍ଥଳ। ରାଜନଗର ବ୍ଲକ ଡାଙ୍ଗମାଳଠାରେ ଆଜିଠୁ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଅଭିରାମ ପରମହଂସଙ୍କ 53ତମ ବାର୍ଷିକ ରାଜ୍ୟସ୍ତରୀୟ ସନାତନ ଧର୍ମ ସମ୍ମିଳନୀ ଓ ଭକ୍ତ ମିଳନ ଉତ୍ସବ ଅନୁଷ୍ଠିତ ହୋଇଥାନ୍ତା। ସେଥିପାଇଁ ଟେଣ୍ଟ ପୋତାଯାଇ ବିରାଟ ଆୟୋଜନ କରାଯାଇଥିଲା। ମାତ୍ର ଆଜି ଅପରାହ୍ନରେ ପ୍ରବଳ ବର୍ଷା ସହ ପବନ ହେବା କାରଣରୁ ଏହି ଟେଣ୍ଟ ଗୁଡ଼ିକ ଭାଙ୍ଗିଯାଇଛି। ଏପରିକି ଠାକୁର ଅଭିରାମ ପରମହଂସଙ୍କ ପ୍ରତିମୂର୍ତ୍ତିକୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଥିବା ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ତାପସ ପରିଡ଼ା ଆମ ପ୍ରତିନିଧି ଅଛନ୍ତି। ତାପସ, ପଶ୍ଚିମା ଝଡ଼ ପ୍ରଭାବରେ ଦେଖିବାକୁ ମିଳିଛି ଯେ ଅଭିରାମ ପରମହଂସଙ୍କ ସମ୍ମିଳନୀ ସ୍ଥଳ ମଧ୍ୟ ଭାଙ୍ଗିଯାଇଛି, ଟେଣ୍ଟ ମଧ୍ୟ ପୋତାଯାଇଥିଲା। ଯେଉଁ ଅଞ୍ଚଳ ବର୍ତ୍ତମାନ ଦୃଶ୍ୟ ରହିଛି ସବୁ ବର୍ତ୍ତମାନ ପଶ୍ଚିମା ଝଡ଼ର ପ୍ରଭାବରେ ଏଇଭଳି ଅବସ୍ଥା ରହିଛି ବର୍ତ୍ତମାନ। ତେବେ ଏହି ସମ୍ମିଳନୀ ଯାହା 26 ତାରିଖ ପର୍ଯ୍ୟନ୍ତ ଚାଲିଥାନ୍ତା, ବର୍ତ୍ତମାନ ଭକ୍ତମାନେ ମଧ୍ୟ ଏକାଠି ହୋଇଥିବେ, କିନ୍ତୁ କେମିତି କ'ଣ ଆୟୋଜନ ନେଇକି ଭକ୍ତଙ୍କ ପକ୍ଷରୁ ପ୍ରତିକ୍ରିୟା କ'ଣ ଦେଖିବାକୁ ମିଳିଛି?
ନିଶ୍ଚିତ ଭାବରେ ସୁଦୃଷ୍ଣା, ଦେଖନ୍ତୁ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ ଯେ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କର ଯେ ପ୍ରମୁଖ ସନ୍ନ୍ୟାସୀ ପୂଜ୍ୟପାଦ ବ୍ରହ୍ମଲୀନ ବାବାଜୀ ଯିଏ ଅଛନ୍ତି ରବିନାରାୟଣ ଦାସ ଏବଂ ନାଗେଶ୍ୱର ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ରାଜନଗର ଶ୍ରୀ ଶ୍ରୀ ଅଭିରାମ ଆଞ୍ଚଳିକ ଭକ୍ତ ଗୋଷ୍ଠୀର 53ତମ ବାର୍ଷିକ ଉତ୍ସବ ଅବସରରେ 3 ଦିନ ଧରି ଏକ ବିରାଟ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଗତକାଲିଠୁ ଏଇ ଯୋଉ ଠାକୁର ଅଭିରାମ ପରମହଂସଙ୍କୁ ରାଜନଗରରୁ ନିମନ୍ତ୍ରଣ କରି 12ଟି ପଞ୍ଚାୟତ ବୁଲାଯାଇ ବିରାଟ ପଟୁଆରରେ ଏଇ ଯୋଉ ଖମାରସାହି ପଞ୍ଚାୟତ ରହିଛି, ଖମାରସାହି ପଞ୍ଚାୟତ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ପଡିଆ ରହିଛି, ସେଇଠାରେ ଠାକୁରଙ୍କୁ ସ୍ଥାପନ କରାଯାଇଥିଲା ଏବଂ ସେଠାରେ ଏକ ବିଶାଳ ଟେଣ୍ଟ ମଧ୍ୟ ମରାଯାଇଥିଲା, ଯୋଉଟା କି ରାଜ୍ୟସ୍ତରୀୟ ପ୍ରୋଗ୍ରାମ ବୋଲି ଯାହା କୁହାଯାଉଛି। ସେ ଭକ୍ତ ଗୋଷ୍ଠୀ ମାନଙ୍କ ପକ୍ଷରୁ ଯାହା ସୂଚନା ଆମକୁ ମିଳୁଛି, ରାଜ୍ୟସ୍ତରୀୟ ପ୍ରୋଗ୍ରାମ ଥିଲା ଏବଂ ସେଠାରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ବିଭିନ୍ନ ସାଧୁସନ୍ଥ ମାନେ ଆଜି ଆସିଥାନ୍ତେ ଏବଂ 3 ଦିନ ଧରିକି ଏକ ବିଶାଳ କାର୍ଯ୍ୟକ୍ରମର ଆୟୋଜନ ଥିଲା, ଯୋଉଠିକି ପ୍ରତିଦିନ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ଦେଖିବାକୁ ମିଳିଥାନ୍ତା। କିନ୍ତୁ ଆଜି ପାଖାପାଖି ଦିନ 2ଟା ବେଳେ ଏକ କାଳବୈଶାଖୀ ଯୋଉ ବର୍ଷା ହେଲା, ଯୋଉ ପଶ୍ଚିମା ଝଡ ବର୍ଷା ରହିଲା, ଯୋଉ ପବନ ହେଲା, ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ତାର ପ୍ରଭାବ ଏତେ ଥିଲା ଯେ ତାଣ୍ଡବ ରଚିଥିଲା। ସେଇ ସ୍ଥାନରେ ଯୋଉ ବିରାଟ ଟେଣ୍ଟ କରାଯାଇଥିଲା, ସେଇ ଟେଣ୍ଟ ଗୁଡିକ ଭାଙ୍ଗି ରୁଜି ଚୁରମାର ହେଇଯାଇଥିଲା ଏବଂ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ଯେ ଯୋଉ ପ୍ରତିମୂର୍ତ୍ତି ରହିଛି ଜଗତଗୁରୁ ଠାକୁର ଅଭିରାମ ପରମହଂସଙ୍କ ଯୋଉ ବିରାଟ ପ୍ରତିମୂର୍ତ୍ତି ଥିଲା, କାଳେ ସେ ପ୍ରତିମୂର୍ତ୍ତି ନଷ୍ଟ ହେଇଯିବ, ତାକୁ ମଧ୍ୟ ଲୋକମାନେ, ଯୋଉ ଭକ୍ତମାନେ ଥିଲେ, ସେମାନେ କିଭଳି ଟେକି ଟେକି ବାତ୍ୟା ଆଶ୍ରୟ ସ୍ଥଳକୁ ନଉଛନ୍ତି, ତାର ଦୃଶ୍ୟ ମଧ୍ୟ କ୍ୟାମେରାରେ କଏଦ ହେଇଛି। ତ ବର୍ତ୍ତମାନ ସମୟରେ ଯୋଉ ହଜାର ହଜାର ଲୋକମାନେ ସେଠାରେ ଏକାଠି ହେଇଥିଲେ, ଯୋଉ ସ୍ଥଳଟି, ସେ ସ୍ଥଳଟି ବର୍ତ୍ତମାନ ସମୟରେ ଭାଙ୍ଗିରୁଜି ଚୁରମାର ହେଇଛି, ସେ ଯୋଉ ଟେଣ୍ଟ ଗୁଡିକ ପୋତା ଯାଇଥିଲା। ତ ଯୋଉ 3 ଦିନ ଧରି ଯୋଉ ପ୍ରୋଗ୍ରାମଟି ଆୟୋଜନ କରାଯାଇଥାନ୍ତା, ସେ 3 ଦିନ ଧରି ପ୍ରୋଗ୍ରାମଟି ଆୟୋଜନ ହେବ ନା ନାହିଁ, ଯଦି ହେବ କେଉଁ ସ୍ଥାନରେ ହେବ ଏବଂ କେଉଁ ଦିନଠୁ ଆରମ୍ଭ ହେବ, ଯୋଉ ଠାକୁରଙ୍କୁ ଏଠାରୁ ନିମନ୍ତ୍ରଣ କରିକି ନିଆଯାଇଛି, ରାଜନଗରରୁ ଡାଙ୍ଗମାଳ ନିଆଯାଇଛି, ଠାକୁରଙ୍କର ରୀତିକାନ୍ତି କେମିତି କଣ ଚାଲିବ, ସେ ନେଇକି ମଧ୍ୟ ଯୋଉ ଭକ୍ତ ଗୋଷ୍ଠୀ ମାନେ ଅଛନ୍ତି, ତାଙ୍କ ସହିତ ଯୋଉ ସାଧୁ ସନ୍ଥ ମାନେ ଆସିଥିଲେ, ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଯୋଉ ସାଧୁ ସନ୍ଥ ମାନେ ଆସିଥିଲେ, ସେମାନଙ୍କ ସହିତ ସେଇ ଯୋଉ ଆଖପାଖର ପଞ୍ଚାୟତର ଯୋଉ ଭକ୍ତ ଗୋଷ୍ଠୀ ମାନେ ଅଛନ୍ତି, ସେମାନଙ୍କ ସହିତ ବର୍ତ୍ତମାନ ସମୟରେ ଯୋଉ ପଞ୍ଚାୟତ ଅଫିସ ରହିଛି ସେଠାରେ ଆଲୋଚନା ଚାଲିଛି ଯେ ଯୋଉ ସ୍ଥଳରେ ଏ କାର୍ଯ୍ୟକ୍ରମଟି ହେଇଥାନ୍ତା, ସେ ସ୍ଥଳଟି ବର୍ଷା ପ୍ରଭାବରୁ କାଦୁଅ ହୋଇଯାଇଛି ଏବଂ ସେ ସ୍ଥଳଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ତ କିଭଳି କାର୍ଯ୍ୟକ୍ରମ ହେବ, କେଉଁଠି ହବ, କଣ କେମିତି ଠାକୁରଙ୍କର ରୀତିକାନ୍ତି ରହିବ, ଯେହେତୁ ଲୋକମାନଙ୍କ
ତାପସ, ତେବେ ଏହି ସମ୍ମିଳନୀ କେମିତି କରାଯିବ ସେ ନେଇକି ଆଲୋଚନା କରାଯିବ, କାରଣ ଏହି ସ୍ଥଳ ଯେଉଁଠି ଆୟୋଜନ ହେଇଥାନ୍ତା ସେଠି ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଅଧିକ ଆଲୋଚନା ଆଗକୁ କରାଯିବ ଯେ କେଉଁଭଳି ସମ୍ମିଳନୀ କରାଯିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ତାପସ ପରିଡ଼ା ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.